ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ପଞ୍ଚାୟତରେ ପରିବେଶ ପାଇଁ ଗଛ ଟିଏ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ବନ ବିଭାଗ ଅଧିକାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସିରେଇ ଉପ୍ରା ବିଦ୍ୟାଳୟରେ ଓ ଗ୍ରାମର କିଛି ଲୋକମାନେ ସହଯୋଗ କରିଥିଲେ। ଅନ୍ୟପଟେ ଗାଁର ସକ୍ରିୟ ଯୁବକର୍ମୀମାନେ ସେଠାରେ ଉପସ୍ଥିତ ହୋଇଥିବା ଯାହା ଦେଖିବାକୁ ମିଳିଥିଲା।
ମୁଁ ସହକାରୀ ଶିକ୍ଷକ, ସିରେଇ ନୋଡାଲ ୟୁପି ସ୍କୁଲ। ମୋର ନାଁ ଜିତେନ୍ଦ୍ର କୁମାର ପେଣ୍ଠୋଇ।
ସାର୍, ଆଜି ଆପଣ ବନ ମହୋତ୍ସବ କରୁଛନ୍ତି, ଉଦ୍ଦେଶ୍ୟ କ'ଣ ରହିବ, ଆଗାମୀ ଦିନକୁ କ'ଣ ବାର୍ତ୍ତା ରହିବ ସମାଜକୁ?
ଶୁଣନ୍ତୁ, ଆମର ବନ ମହୋତ୍ସବ କରିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ପ୍ରକୃତି ତାର ଭାରସାମ୍ୟ ହରାଇଲାଣି, ତାହା ଦେଖାଯାଉଛି କେବଳ ବୃକ୍ଷର ଅଭାବ ଏବଂ ବୃକ୍ଷ ଅଭାବ ସକାଶୁ ଆମର ଗ୍ଲୋବାଲ ୱାର୍ମିଂଟା ବଢ଼ୁଛି ଏବଂ ଆମର ଯେତେ ପ୍ରକାର ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ଏଗୁଡ଼ା ସବୁ ଗ୍ରହଣ କରେ କି ସେ ବୃକ୍ଷ। ତେଣୁ ତାର ଅଭାବରେ ଏଗୁଡ଼ାକ ଦିନକୁ ଦିନ ଏତେ ମାତ୍ରାରେ ବଢ଼ିଛି ଯେ ତାର କୁପ୍ରଭାବଟା ଆମେ ଏବେ ବି ଅନୁଭବ କରୁଛେ, ଯାହାଫଳରେ ଆମର ଦିଲ୍ଲୀରେ ଯେଉଁଟାକି 51 ଡିଗ୍ରୀ ତାପମାତ୍ରା ହେଇଥିଲା। ତେଣୁ ଏଇ ପ୍ରଭାବ ହେତୁ ଆମେ ଏଇ ପିଲାମାନଙ୍କୁ ଆମର ସଚେତନ କରାଇବା ପାଇଁ, ସେମାନେ ଯେମିତି ଆଗାମୀରେ ଏଇ ସମସ୍ୟାର ସୁଧାରିବା ପାଇଁ ଯେତେ ଅଧିକ ଗଛ ଲଗେଇ ପାରିବେ, ସେଇ ବାର୍ତ୍ତା ଦେବାକୁ ଆମେ ବନ ମହୋତ୍ସବ ଦିବସଟି ଆଜି ପାଳନ କରୁଥିଲୁ ଏଇ ସପ୍ତାହରେ।
ପ୍ରଧାନ ଶିକ୍ଷକ, ସିରେଇ ସଂଯୁକ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ବନ ମହୋତ୍ସବ ହେଉଥିଲା ଆପଣଙ୍କ ସ୍କୁଲରେ, ବର୍ତ୍ତମାନ ବନ ଆଗାମୀ ଦିନକୁ ଏଇ ବାର୍ତ୍ତା?
ଏ ବାର୍ତ୍ତା, ସମାଜ କିଭଳି ଭଲ ସ୍ଥିତିରେ ରହିବ, ପରିବେଶ ସୁଧାରିବ। ବୃକ୍ଷ ହିଁ ଆମ ମଣିଷ ସମାଜର ଜୀବନ। ବୃକ୍ଷ ବ୍ୟତିରେକେ ମଣିଷ ବଞ୍ଚିପାରିବନି। ତେଣୁ ଆମେ ୟା ପୂର୍ବରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ବନ ମହୋତ୍ସବରେ ଗାଁ ବୁଲି ଜନସାଧାରଣଙ୍କୁ ଆୱାରନେସ୍ କରିଥିଲୁ। ଏହାଦ୍ୱାରା ଅନେକ ଲୋକ ନିଜ ବାଡ଼ିରେ, ରାସ୍ତାରେ ମଧ୍ୟ ବୃକ୍ଷ ଲଗେଇ ପରିବେଶକୁ ସଜାଇବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଆଜି କି କି ଗଛ ଲାଗିଲା?
ଆମ ବିଦ୍ୟାଳୟ ପରିବେଶରେ ଆଉ ବଉଳ ଗଛ ଆଉ ବିଭିନ୍ନ ଔଷଧୀୟ ଗଛ, ବେଲ ଗଛ ଆଉ ସୋ ଗଛ, ଏଗୁଡ଼ା ସବୁ ଲାଗିଛି। ଚନ୍ଦନ ଗଛ ମଧ୍ୟ ଲାଗିଛି, ଅଁଳା ଗଛ ଲାଗିଛି, ଏସବୁ ଗଛ ଲାଗିଛି। ଆଉ ୟା ଆମ ବିଦ୍ୟାଳୟର ପଛପଟେ ଥିବା ପୋଖରୀର ହୁଡ଼ାରେ ଆମେ ମଧ୍ୟ ଆହୁରି ଗଛ ଏଇନା ଲଗେଇବୁ। ପ୍ରାୟ 50 ଗଛ କାର୍ଯ୍ୟକ୍ରମ ଅଛି, ରୋପଣ କରାଯାଉ।
ସେମିତି ଆମ ପାଖରେ ବର୍ତ୍ତମାନ ପାଇଁ ଲକ୍ଷେ ଚାରା ଅଛି। ଲକ୍ଷେ ଚାରା ଯଦି ଲୋକମାନେ ନେଇଯିବେ, ଆମେ ଲକ୍ଷେ ଚାରା ବି ଲଗେଇବୁ, ଏଥିରେ ଆମ ରେକର୍ଡ ହେଇଯିବ। ଆଜିର 75ତମ ବନ ମହୋତ୍ସବ, ଆଉ ଏଥିରେ ଆମେ ଆସିଛୁ ସିରେଇ ସ୍କୁଲକୁ, ସାର୍ଙ୍କ ଇନଭାଇଟ୍ କରିଥିଲେ। ତ ଆଜି ମିନିମମ୍ ଏଠି ପାଖାପାଖି 20ରୁ ଅଧିକା ଗଛ ଲାଗିଲା, ବିଭିନ୍ନ ପ୍ରକାର ଗଛ ଲାଗିଛି। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସାର୍ଙ୍କର ଏତେ ଭଲ ଗଛ ଲଗେଇବା ପାଇଁ ଇଚ୍ଛା ଅଛି। ଆଉ ଠିକ୍ ଅଛି, ସେତିକି ଆଜି।
ବର୍ତ୍ତମାନ ଗଛ ଖାଲି ଲଗାଇଥିଲା ମାନେ ରକ୍ଷଣାବେକ୍ଷଣ ପାଇଁ କ'ଣ ସୁବିଧା କରାଯାଏ ବନଖଣ୍ଡ ତରଫରୁ?
ହଁ, ରକ୍ଷଣାବେକ୍ଷଣ ପାଇଁ ଯଦି ଆମର ଅଛି, ଯୋଉ ଆମର ଦିଆହେଉଛି, ଚାରିପଟେ ଗୋରଡ଼ି ଦିଆହେଉଛି, ବାଉଁଶର ଦିଆହେଉଛି, ପ୍ଲାଷ୍ଟିକର ଆସିଛି। ସାର୍ ଯଦି ଯାଇକି ଆଣିବେ, ଆମେ ଦେବାକୁ ରାଜି ଅଛୁ।
ସାର୍, ଏମିତି କହିବା ଯଦି କଣାସରୁ ଡେଲାଙ୍ଗ ପର୍ଯ୍ୟନ୍ତ ଗଛ ଲାଗିଥିଲା, କିନ୍ତୁ ଆପଣମାନଙ୍କ ତରଫରୁ ତତ୍ତ୍ୱାବଧାନରେ ଗଛ ବି କଟାଗଲା, ତା ଉପରେ କ'ଣ ସାର୍ କହିବେ ଆପଣ?
ତା ଉପରେ କିଛି କହିବାର ମୋର ନାହିଁ, କିନ୍ତୁ ମେନ୍ ହେଉଛି ତ ରୋଡ ଏକ୍ସଟେନସନ ହେଉଛି, RD ରୋଡଙ୍କ ପରମିସନ ସେଇଟା, ଆଉ ଏଥିରେ ଆଉ କିଛି କହିବି
ଆପଣ କହିବା କଥା ଆରଡି ରୋଡ ଗଛ କଟାଯାଇପାରିବ?
ନାଇଁ, ସେଥିରେ ମୁଁ କିଛି କହିପାରିବିନି। ଆପଣ ଏଇ ଟାଇମରେ ଏଇ କୋଶ୍ଚିନ୍ ପଚାରିଲେ ମୁଁ କେମିତି କହିବି? ବନ ମହୋତ୍ସବରେ ପଚାରନ୍ତୁ, ମୁଁ ସେଇଟା କହିଦେବି।
ପୁରୀରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ସଂଘର୍ଷ ଟିଭି।